ବ୍ରହ୍ମପୁର ମହାନଗର ନିଗମରେ ଆଜି ଶେଷ ପ୍ରଚାର ଜାରି ରହିଥିବା ବେଳେ ପୌର ନିର୍ବାଚନ ଲାଗି ବର୍ତ୍ତମାନ ଦେଖିପାରୁଥିବେ ବିଭିନ୍ନ ୱାର୍ଡରେ ପ୍ରାର୍ଥିନୀମାନେ ଏବଂ ପ୍ରାର୍ଥୀମାନେ ହାଇ ଭୋଲ୍ଟେଜ୍ ପ୍ରଚାରରେ ବାହାରିଛନ୍ତି। ଆମେ ରହିଛୁ, ଜଣେ ପ୍ରାର୍ଥିନୀ ରହିଛନ୍ତି କାଦମ୍ବରୀ ଦାସ, ଯିଏ ବିଜେଡି ପକ୍ଷରୁ ବର୍ତ୍ତମାନ ପ୍ରାର୍ଥିନୀ ହୋଇଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ ବର୍ତ୍ତମାନ ବିଭିନ୍ନ ସାହି ବୁଲିଲେଣି, ଲୋକଙ୍କ ନିକଟକୁ କ'ଣ ବିକାଶ ବାର୍ତ୍ତା ରାଜ୍ୟ ସରକାରଙ୍କ ନେଇଯାଇଛନ୍ତି?
ବହୁତ ଭଲ ଅଛି। ଲୋକଙ୍କ ସମର୍ଥନ କଥାବାର୍ତ୍ତାରେ ବହୁତ ଭଲ ଅଛି।
ଲୋକଙ୍କ ସମସ୍ୟା ନେଇ
ସମସ୍ୟା ତାଙ୍କର ଯାହା ସମସ୍ୟା କହୁଛନ୍ତି, ମୁଁ ଜିତିଲେ ତାଙ୍କ ନିଶ୍ଚୟ ସମସ୍ୟା ଦୂର କରିବି।
ତେବେ କେଉଁ କେଉଁ ଯୋଜନା ସବୁ ରାଜ୍ୟ ସରକାରଙ୍କ ନେଇ ଲୋକଙ୍କ ନିକଟକୁ ପହଞ୍ଚୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, କ'ଣ ଭୋଟ ମାଗୁଛନ୍ତି?
ମମତା ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, ମନ୍ତ୍ରୀଙ୍କ ଯାହା ଯୋଜନା ନେଇ ପହଞ୍ଚୁଛି, ଯାହା ସମସ୍ୟା ସେ ଦୂର କରୁଛି।
ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ ପୂର୍ବରୁ ଆପଣ ଏଠି କର୍ପୋରେଟର ଥିଲେ, କ'ଣ କ'ଣ ପ୍ରମୁଖ ସମସ୍ୟା ରହିଛି ୱାର୍ଡ଼ର, ଯେହେତୁ ଦୀର୍ଘ ବର୍ଷ ହେଲା ଆପଣ ଜଡ଼ିତ ହୋଇ ରହିଥିଲେ?
ଆଜ୍ଞା, ସମସ୍ୟା କହିଲେ ବର୍ତ୍ତମାନ ଆପଣ ଦେଖିବେ ସବୁ ସମସ୍ୟାର ସମାଧାନ ହେଇସାରିଛି, କାରଣ ବ୍ରହ୍ମପୁର କର୍ପୋରେସନ ଦୀର୍ଘ ବର୍ଷ ହେଲା ଆମ ବିଜେଡି ଅକ୍ତିଆରରେ ଅଛି। ଯାହାକି ସମସ୍ୟା କହିଲେ ବର୍ତ୍ତମାନ କିଛି ନାହିଁ। ଯଦି କିଛି ଅଛି ତାହେଲେ ଆଗାମୀ ଦିନରେ ଯେଉଁ ବିକାଶ ଧାରା ଅଛି, ମୁଁ ତ କହିବି ମୋଟାରୁ ସମସ୍ୟା ହିଁ ନାହିଁ, କାରଣ ରୋଡ଼ ଆପଣ ଦେଖୁଛନ୍ତି, ଡ୍ରେନ୍ ଅଛି, ସବୁ ସୁବିଧା ଅଛି। ଯାହା ଯାହା କିଛି କରିବା କଥା ଆମେ ଲୋକଙ୍କର ରାସନ କାର୍ଡ଼ କରିଛୁ, BSKY card କରିଛୁ। ଯାହା ସରକାରଙ୍କର ଯୋଜନା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଅଛି ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ 100% ଚେଷ୍ଟା କରୁଛୁ ଏବଂ କରିଛୁ ମଧ୍ୟ। ଆମେ ଆଶା ରଖିଛୁ ଯେ ଆଗାମୀ ଦିନରେ ଆମେ ନବୀନ ପଟ୍ଟନାୟକ ଯାହାକୁ ଭରସା କରି ପ୍ରାର୍ଥୀ କରୁଛନ୍ତି, ସେ ନିଶ୍ଚୟ ତାକୁ ଆଗାମୀ ଦିନରେ ମଧ୍ୟ ଜାରି ରଖିବେ। ଆମେ ବିପୁଳ ସଂଖ୍ୟାରେ ଭୋଟରେ ନିର୍ବାଚିତ ହେବ ବୋଲି ଆଶା ରଖିଛୁ ଏବଂ ଆଶା ମଧ୍ୟ ସମ୍ପୂର୍ଣ୍ଣ ସାକାର ହେବ, ଆପଣ 24 ତାରିଖ ଦିନ ଦେଖିବେ।
ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ ବହୁ ଘର ସାହି ବୁଲିଲେଣି, କ'ଣ ବିକାଶ ବାର୍ତ୍ତା ନେଇ ଲୋକଙ୍କ ନିକଟକୁ କେଉଁ କେଉଁ ଯୋଜନା ନେଇ ଯାଉଛନ୍ତି?
ଦେଖନ୍ତୁ, ଆପଣମାନେ ଯେମିତି ମମତା ଭଉଣୀ କହିଲେ ନା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ଯୋଜନା କରିଛନ୍ତି। ଆଉ ଏବେ ତ ସ୍ମାର୍ଟ ହେଲ୍ଥ କାର୍ଡ଼ କରିଛନ୍ତି। ଆଉ ବିଭିନ୍ନ ପ୍ରକାର ଆମର ପାନୀୟ ଜଳ ମଧ୍ୟ ସେ ପୁରା ବିଭିନ୍ନ ୱାର୍ଡ଼ରେ ସବୁ କିଛି ସବୁ ୱାର୍ଡ଼ରେ ପହଞ୍ଚୁଛି ପାନୀୟ ଜଳ, ଆଉ ସବୁ କିଛି ଆମର ସୁବିଧା କରିଛନ୍ତି। ତେଣୁ ଏହି ବିକାଶ ଧାରାକୁ ଆମେ ସମସ୍ତଙ୍କ ପାଖକୁ ପହଞ୍ଚେଇକି ଆମେ ଏ ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ସୁବିଧା ସବୁ ଆମେ ପହଞ୍ଚେଇକି ଆମେ ବହୁତ ଭିକ୍ଷା କରୁଛୁ।
ସାର୍, କ'ଣ କହିବେ, ଯେହେତୁ ବହୁ ବର୍ଷ ହେଲା ଆପଣ ଏଇ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛନ୍ତି, ଲୋକଙ୍କ କିପରି ଜନସମର୍ଥନ ଅଛି, ଯେହେତୁ ବର୍ତ୍ତମାନ ଆପଣ ଭୋଟ ଭିକ୍ଷା ପାଇଁ ଯାଉଛନ୍ତି, କାହା କାହା ପାଇଁ ଭୋଟ ମାଗୁଛନ୍ତି?
ସବୁଠୁ ଅଧିକା ଗୋଟେ କଥାଟି ମୁଁ କହୁଛି, ଆମର 19 ନମ୍ବର ୱାର୍ଡ଼ର ଅନକଣ୍ଟେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଥିଲା ଆମର ବିଜେଡ଼ିର, ଗୋଟେ ଅଦୃଶ୍ୟ ଶକ୍ତି ଗୋଟେ ଆମ ୱାର୍ଡ଼ରେ ଗୋଟେ ବୁଲୁଛି, ତା ପାଇଁ ଆମକୁ ଟିକେ ଅସୁବିଧା ଲାଗିଛି, ନଥିଲେ ଆମେ ଜିତିବାଟା ସୁନିଶ୍ଚିତ। ସେ ଅଦୃଶ୍ୟ ବ୍ୟକ୍ତି କ'ଣ କରୁଛି କ'ଣ କିଛି ଜଣାପଡ଼ୁନି। ସେଥିପାଇଁ ଆମେ ବାର୍ତ୍ତା ଦେବୁ ନବୀନ ପଟ୍ଟନାୟକଙ୍କର ଯେଉଁମାନେ କାର୍ଯ୍ୟକାରୀ ଲୋକଙ୍କର ସେବା କରୁଛନ୍ତି, ସେଥିରେ ଆମେ ଭୋଟ ପାଇଁ ଭିକ୍ଷା କରିବା ପାଇଁ ଯାଉଛୁ।
କ'ଣ କହିବେ, ଯେହେତୁ ଦୀର୍ଘ ଦିନ ହେଲା ଲୋକଙ୍କ ପାଖକୁ ଯାଇଛନ୍ତି, କେଉଁ କେଉଁ ଯୋଜନା ଲୋକଙ୍କ ପାଖରେ ପହଞ୍ଚିନି?
ସମଗ୍ର ବ୍ରହ୍ମପୁରବାସୀ ଜାଣିଛନ୍ତି, ଯେଉଁ ଦିନଠାରୁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଲେ କି ବ୍ରହ୍ମପୁର ଦାୟିତ୍ୱ ମୋର, ମୁଁ କହିଦେବା ପାଇଁ ଚାହେଁ ବ୍ରହ୍ମପୁର ବାସିନ୍ଦାଙ୍କୁ, ସେମାନେ ସମସ୍ତେ ଜାଣିଛନ୍ତି 2020 ମସିହା ଠାରୁ 2021 ଏବଂ 2021 ମସିହା ଠାରୁ 2022 ମସିହା ଯାଏଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ମହାନଗର ନିଗମର ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ, ନାଳ ନର୍ଦ୍ଦମା, ରୋଡ଼, ରାସ୍ତାଘାଟ ପାଇଁ 128 କୋଟି ଟଙ୍କା ଦେଇଛନ୍ତି। ଏହା ଆମ ପାଇଁ ବହୁତ ବଡ଼ ଏଇଟା ଭେଟି। ତେଣୁକରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି। ଆଉ 19 ନମ୍ବର ୱାର୍ଡ଼ରେ ଆମେ ବିପୁଳ ସଂଖ୍ୟାରେ ଜିତିବୁ, ବିପୁଳ ସମର୍ଥନ ଅଛି, ପ୍ରିୟ ବିଧାୟକଙ୍କର ବି ବିପୁଳ ଏଠି ଲୋକ ଚାହାନ୍ତି ଏ ୱାର୍ଡ଼ରେ। ତେଣୁକରି ଆମେ ଆଗାମୀ ଦିନରେ ଏଇ ୱାର୍ଡ଼ରେ ବ୍ରହ୍ମପୁରର 42 ୱାର୍ଡ଼ ମଧ୍ୟରୁ ସର୍ବଶ୍ରେଷ୍ଠ ୱାର୍ଡ଼ ହେବ ଏବଂ ଯେଉଁ ବିରୋଧୀ ଅଛନ୍ତି ସେଇ ବିରୋଧୀଙ୍କୁ କଡ଼ା ଜବାବ ଦିଆଯିବ ଭୋଟ ଦେଇ।
ଏବେ ଯେଉଁଭଳି ଭାବେ ବର୍ତ୍ତମାନ ସେମାନେ ହାଇ ଭୋଲ୍ଟେଜ୍ ପ୍ରଚାରରେ ବାହାରିଥିବା ବେଳେ ଦିନ ତମାମ ଭୋଟରଙ୍କ ନିକଟକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ଏବଂ ଏହି ୱାର୍ଡ଼ରୁ ବିପୁଳ ସଂଖ୍ୟାରେ ବିଜୟୀ ହେବେ ବୋଲି ଆଶା ମଧ୍ୟ ରଖିଛନ୍ତି। ବ୍ରହ୍ମପୁରରୁ ଦେବେନ୍ଦ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।